କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ବୃଂଦାବାହାଲ ପଞ୍ଚାୟତରେ ନାମଯଜ୍ଞ ଚାଲିଛି। ଦେଖନ୍ତୁ, ଶହ ଶହ ଭକ୍ତମାନେ ଯୋଗଦାନ କରିଛନ୍ତି। ନାମଯଜ୍ଞ ଅହରହ ଚାଲିଛି। ଆସନ୍ତୁ ଦେଖିବା, ଭକ୍ତମାନେ ବସି ନାମଯଜ୍ଞ ଶୁଣୁଛନ୍ତି। ଏହାପରେ ସରପଞ୍ଚ କିଛି ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ପ୍ରଭୁଙ୍କର ନାମଯଜ୍ଞ 16 ପ୍ରହର ଆଜିଠାରୁ ଆରମ୍ଭ ହେଇଛି। ଏଇଟା ଆଜି ଆଉ ଆସନ୍ତାକାଲି 2 ଦିନ ହେବ। ଅଞ୍ଚଳର ବହୁତ ଭକ୍ତ ଏଠାକୁ ଆସିକରି ଭଗବାନଙ୍କ ଦର୍ଶନ କରିବେ, ଭଗବାନଙ୍କର ଆଶିଷ
ନ୍ୟୁଜ୍ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।